ସିଧାସଳଖ ଯିବା ଧବଳେଶ୍ୱରଙ୍କ ପୀଠକୁ, ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଧବଳେଶ୍ୱରଙ୍କ ପୀଠରେ ବର୍ତ୍ତମାନ କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, କେତେ ଗହଳି ଜମିଛି ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ସୁପ୍ରିୟା, ଆଜି ହେଉଛି ସେଇ ମହାକାର୍ତ୍ତିକ ମାସର ମହାପର୍ବ ବଡ଼ ଓଷା। ବାବା ଧବଳେଶ୍ୱର ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି, ଯେଉଁ ବେଶକୁ ଦେଖିବା ପାଇଁ ବର୍ଷ ତମାମ ଲୋକ ଚାହିଁ ରହିଥାନ୍ତି। ଆଜି ସେଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ପ୍ରଭୁଙ୍କ ପାଖରେ ଲାଗି ହେବ। ଆଜି ହେଉଛି ତ୍ରୟୋଦଶୀ ତିଥି, ଆଜି ମଧ୍ୟରାତ୍ରିରେ ଲାଗି ହେବ। ଯେତିକି ସମୟ ବଢ଼ି ବଢ଼ି ଯାଉଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆମ ସହିତ ଅଛନ୍ତି ପୂଜକ ଅମୂଲ୍ୟ ପତ୍ରୀ ଅଛନ୍ତି। ସିଧାସଳଖ କହିବା, ଆଜି ଯେହେତୁ ବଡ଼ ଓଷା, ସବୁଠାରୁ ବଡ଼ ପର୍ବ ଧବଳେଶ୍ୱରଙ୍କର, କିଭଳି ରୀତିନୀତି ରହିଥିଲା?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ଦେବଙ୍କର ରାତ୍ର 2ଟାରେ ପୌଢ଼ କାର୍ଯ୍ୟକ୍ରମ ଖୋଲା ହୋଇଛି, ଯେଉଁ ପୌଢ଼ କାର୍ଯ୍ୟକ୍ରମ କି ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ତେଣୁକରି ଏଇ ଯେଉଁ ପୀଠ ଉପରେ ବାବାଙ୍କର ସ୍ନାନ କାର୍ଯ୍ୟ କରାଇଲା ପରେ ରାତ୍ର 4ଟାରେ ମଙ୍ଗଳା ଆଳତୀ ଖେଚୁଡ଼ି ଧୂପ ଲାଗି କରାହେଇଛି। ମଙ୍ଗଳା ଆଳତୀ ଖେଚୁଡ଼ି ଧୂପ ଲାଗି କରାଇଲା ପରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ର 4ଟାରୁ ରୁଣ୍ଡ ହୋଇଛନ୍ତି ଲମ୍ବା ଲାଇନରେ, ତେଣୁ ବାବାଙ୍କର ଦର୍ଶନ ନେଇଥାନ୍ତି। ଏଇ ଯେଉଁ ପବିତ୍ର ପୀଠରେ ଆଜି ପବିତ୍ର ଦିବସରେ ଯେଉଁ ବଡ଼ ଓଷା ଗଜ ମଣ୍ଡା ଭୋଗ ଲାଗି କରାଯିବ, ଏ ହେଉଛି ବାବାଙ୍କର ଗୋଟେ ପବିତ୍ର ପୀଠର ଗୋଟେ ପ୍ରସିଦ୍ଧ ଭୋଗ, ଯେଉଁଟାକି ଓଷା ଶ୍ରେଷ୍ଠ ଓଷା। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହେବ ଗଜ ମଣ୍ଡା, ତାକୁ ଗଢ଼ିବେ ଧବଳେଶ୍ୱର ପଣ୍ଡା। ଆଜି ହେଉଛି ବାବାଙ୍କର ବଡ଼ ସିଙ୍ଗାର ବେଶ।
ଯଦି କହିବା, ଆଜି ଯେଉଁ ମଧ୍ୟରାତ୍ରିରେ, ଆଜି ହେଉଛି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ, କେତେ ମଧ୍ୟରାତ୍ରିରେ ଯେଉଁ ସନ୍ଧିକ୍ଷଣରେ ଭୋଗ ହୁଏ, ସେ ଗଜ ଭୋଗ କେତେବେଳେ ଲାଗି ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କେତେବେଳେ ତାକୁ?
ଏ ହେଉଛି ହରିହର ପୀଠ। ତେଣୁ ହରିହର ପୀଠରେ ଚତୁର୍ଦ୍ଦଶୀ ଆଉ ତ୍ରୟୋଦଶୀର ସମିଶ୍ରଣ ଶୁକ୍ଳ ପକ୍ଷ ଏଇ ତିଥି ରାତ୍ର 2ଟା ପରେ ବିଗତ ହେଉଛି। ସେଇ ରାତ୍ର 2ଟା ପରେ ବାବାଙ୍କ ପୀଠ ଉପରେ ଗଜମଣ୍ଡା ତରଣ ଭୋଗ ଲାଗି ହେବ। ତାପରେ ରାତ୍ର 4ଟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁକା ଏହାର ବିତରଣ ରହିବାର କାର୍ଯ୍ୟକ୍ରମ ରହିଛି।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ। ଆମ ସହିତ ଯେହେତୁ ଆଜି ମଧ୍ୟରାତ୍ରି ଭୋଗ ଲାଗିବ, ଆମ ସହିତ କିଛି ଅଛନ୍ତି। ଆଜ୍ଞା, କହିବେ, ଧବଳେଶ୍ୱରଙ୍କୁ ଦର୍ଶନ କଲେ, ଆଜି ବଡ଼ ଓଷା ଲାଗି ବଡ଼ ସିଂହାର ବେଶରେ କେତେ ଶାନ୍ତି ମିଳୁଛି ଆପଣଙ୍କୁ?
ବଢ଼ିଆ, ଆଜି ଲାଇନରେ ଭଲ ଶାନ୍ତି ଲାଗୁଛି। ସବୁ ଲାଇନରେ କାମ ହେଉଛି, ଠାକୁରଙ୍କର ଆଶୀର୍ବାଦରୁ ବଢ଼ିଆ ଶାନ୍ତି ଲାଗୁଛି ଆଜି। ଠିକ୍ ମାନେ କିଛି ବିଶୃଙ୍ଖଳା ନାହିଁ, ଲାଇନରେ କାମ ହେଉଛି।
ଶୁଣୁଥିଲେ, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ କେତେବେଳେ ଲାଗି ହେବ ଗଜ ଭୋଗ, କାରଣ ବର୍ଷ ତମାମ ଚାହିଁ ରହିଥାନ୍ତି ଏଇ ଦିନକୁ। ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ସୁରକ୍ଷା କଥା ପ୍ରଶାସନ ପକ୍ଷରୁ ଝୁଲା ପୋଲ ଠାରୁ ଆରମ୍ଭ କରି ବ୍ୟାରିକେଡ୍ କରାଯାଇଛି ଏବଂ ସିସିଟିଭି, 16ଟି ସିସିଟିଭି ଲଗାଯାଇ ସମସ୍ତ ଦିଗକୁ ନିୟନ୍ତ୍ରଣ କରାଯାଉଛି।
ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ବଡ଼ ଓଷାରେ ଯେହେତୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା, ସେଥିପାଇଁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଏବଂ ସମୟ ଯେତେ ଗଡୁଛି ନୀଳକଣ୍ଠ, ଭକ୍ତଙ୍କ ଭିଡ଼ ସେତିକି ଜମୁଛି।